ଏଇଟାକୁ ମୁଁ ଦେଖିକି କହିଦେଉଛି, ଇଏ 100% ମୁଥୁ କଲର୍ ହବ। ସୁମି, ଗୋଟେ ଡୋକ ନେ, ଗୋଟେ ଡୋକ ପିଇ ତୋ ଜିନ୍ଦଗି ବଦଳିଯିବ, ଏତେ ବଢ଼ିଆ ବନେଇଛି ମୁଁ ଆଜି। ତ ଏମିତି କିଛି ଦେଖାଯିବ ଫଗ୍ ଲ୍ୟାମ୍ପ ଲଗେଇଲା ପରେ। ଗୁଡ୍ ମର୍ଣ୍ଣିଂ ମାଇ ଲବୁଲୁ ବବୁଲୁ ଗବୁଲୁ ଚବୁଲୁ। କ'ଣ ନା ତାଙ୍କ ଦବା ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି। ଆରେ ମୁଁ କିଛି କରୁନି ରେ ଭାଇ, ତୋ ଛୁଆଙ୍କୁ ମୁଁ ଗେଲ କରିବା ପାଇଁ ଆଇଛି। ମୁଁ କିଛି କରୁନି। ମୁଁ ଯେମିତି ତା ଛୁଆ ପାଖକୁ ଆସିଗଲି, ମୋତେ ଆସି ଜଗିଛି, କାଳେ କୁଆଡ଼େ ନେଇକି ପଳେଇବି କି, କ'ଣ କରିଦେବି କି। କ'ଣ ହେଲା? କିଛି ନାହିଁ। ମୁଁ ଆସିବା ଗୁଡ଼୍ ମର୍ଣ୍ଣିଂ କହିବା ପାଇଁ, ଯେମିତି ତୁ ମୁଁ ତମମାନଙ୍କୁ ସକାଳୁ ଟିକେ ଗୁଡ଼୍ ମର୍ଣ୍ଣିଂ କୁହେ। ସେ ଚାରିପଟେ ବୁଲିକି ଅନଉଛି। କ'ଣ ହେଲା, ସାଉଣ୍ଡ କାହିଁ କରୁଛୁ? କିଛି ନାହିଁ, କାନ୍ଦ ଫାନ୍ଦ କିଛି ନାହିଁ। ଦେଖିପାରୁଥିବେ କି ଆଜି ହେଲା ସୋମବାର, ଆଉ ଶୁକ୍ର, ଶନି, ରବି, ସୋମ, ଟୋଟାଲ୍ 4 ଦିନ ହେଇଛି ଛୁଆଙ୍କ ଆସିବା। ତ ଛୁଆ ଏପର୍ଯ୍ୟନ୍ତ ପୁରା ହୃଷ୍ଟପୁଷ୍ଟ ଅଛନ୍ତି ଆଉ ବହୁତ ଆକ୍ଟିଭ୍ ଅଛନ୍ତି, ଆପଣ ଏଠି ଦେଖିପାରୁଥିବେ। ଆଉ ତାଙ୍କ ମାଆ ବି ଏଠି ପୁରା ଆକ୍ଟିଭ ଅଛି। ଆଉ ବାପା ତ ପୁରା ଡନ୍ଟା, ଆଉ ସକାଳୁ ପେଟେ ଗାଜର ଖାଇକି ବୁଲୁଛି। ନାଇଁ, ଡନ୍ ବାପାଟା ପୁରା। ଚାଲୁ, ଇଏ ଟିକେ ମାନେ ସାଉଣ୍ଡ କଲେ ଆ ମୁଣ୍ଡ ପୁରା ଖରାପ ହେଇଛି। ଦେଖନ୍ତୁ, ଅନଉଛି। ଆରେ ସେମାନେ ଖୁସିରେ ବୋବଉଛନ୍ତି। ଦେଖ, ସିଏ ବି ବୋବେଇବା ଷ୍ଟାର୍ଟ କଲାଣି। ହ୍ୟାଲୋ ଭାଇ ମାନେ ଓ ତାଙ୍କ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ତ। ବର୍ତ୍ତମାନ ସକାଳୁ ସକାଳୁ ମସ୍ତ ଉଠିଯାଇଛି। ନାଇଁ, ସକାଳୁ ନାହିଁ, 11ଟା ବାଜିଲେଣି। ହଁ, ଶୀତ ଦିନ 11ଟା ବାଜିଲେ ହିଁ ସକାଳ କୁହାଯିବ, କାରଣ ଶୀତ ଦିନ ସକାଳୁ ଜଲ୍ଦି ଉଠିବାକୁ ଇଚ୍ଛା ହେବନି। ଆଉ ଯଦି କିଛି ଗୋଟେ କାମ ଥିବ ତ ନିଦ ଅଟୋମେଟିକ୍ ଭାଙ୍ଗିଯିବ, ଜଣା ହିଁ ପଡ଼େନି। ଆଉ ଗତକାଲି ରାତିରେ ଯାହା ହଉ, ମାନେ ଛୁଆ ଏତେ ହଇରାଣ କରୁନାହାନ୍ତି। ତ ସେମିତିରେ ବି ଶୋଉ ଶୋଉ ଗତକାଲି ରାତି ସେଇ 1, ସାଢ଼େ 1 ପାଖାପାଖି ହେଇଗଲା। ତ ସକାଳୁ ଠିକ୍ ଟାଇମ୍ ନିଦ ଫିଦ ସବୁ ଭାଙ୍ଗି ପୁରା ଏକଦମ ସକାଳୁ ଫ୍ରେଶ୍ ଲାଗୁଛି, ପୁରା ଚାଙ୍ଗା ଲାଗୁଛି। ତ ଆଜି ହେଲା ସୋମବାର, ଆଉ କ'ଣ କ'ଣ କାମ ଅଛି ଫାର୍ଷ୍ଟ ଅଫ୍ ଅଲ୍ କହିଦେଉଛି। ଏବେ ଯିବି ଆଜ ୟୁଜୁଆଲ୍ ମଙ୍ଗଳାବାଗ ଯିବି। କର୍ମ ହିଁ ଭଗବାନ। ଆଉ ୟୁଟ୍ୟୁବ୍ ଛଡ଼ା, ୟୁଟ୍ୟୁବ୍ ତ ମାନେ ଲାଇଫ୍ ଟାଇମ୍ ପରମାନେଣ୍ଟ ନୁହେଁ, ଜିନିଷ ନୁହେଁ କିଛି। ଆଉ ୟୁଟ୍ୟୁବ୍ ମୋର ପ୍ରାଇମେରୀ ଇନକମ୍ ସୋର୍ସ ବି ନୁହେଁ। ମାନେ ମେନ୍ ହେଲା ବେପାର, ହେଲା ଲଜ୍ ହେଲା ଆମର ବେପାର, ସେଇଟା ହେଲା ମେନ୍ ଫ୍ୟାମିଲି ବିଜନେସ୍। ସେଠିକି ଯିବି ଏବେ। ସେଠି ଯାଇକି ଟିକେ ସମୟ ଅପେକ୍ଷା କରିବି, ମାନେ କାଉଣ୍ଟର ଫାଉଣ୍ଟର ଦେଖାଦେଖି କରିବି, କଷ୍ଟମର କେଉଁମାନେ କେବେ ଅଛନ୍ତି, କ'ଣ ସବୁ, କାହାର ସବୁ ଚେକ୍ ଇନ୍ ଚେକ୍ ଆଉଟ୍ ସବୁ ବୁଝାବୁଝି କରିବି। ମାନେ ସେଥିପାଇଁ ଅଲରେଡ଼ି ପିଲା ବହୁତ ସାରା ଅଛନ୍ତି, ବଟ୍ ଷ୍ଟିଲ୍ ଓନର୍ ଯାଇ ମଝିରେ ଚେକ୍ କରିବା କଥା, ନହେଲେ କେତେବେଳେ ବି କ'ଣ ଭୁଲଭାଲ ହେଇଯାଇପାରେ। ଆଉ ଏହା ହେଲା କଥା। ହଁ, ସେପଟେ ଯିବି। ଆଉ ଗୋଟେ କାମ ଅଛି କ'ଣ, ମୋ ଟ୍ୟୁବ୍ରେ ଯେଉଁଟା ଲାଗିଥିଲା, ଥ୍ରୀ ଲେନ୍ସର ଫଗ୍ ଲ୍ୟାମ୍ପ ଲାଗିଥିଲା, ସେଟା ତ ବାହାରିଗଲା। ସେଟା ଠିକ୍ କାମ କରୁଛି, କିନ୍ତୁ କାର୍ ପାଇଁ ନୁହେଁ। ଆଉ ତ ତାକୁ କାଢ଼ି ମୁଁ ଯେଉଁ ସିକ୍ସ ଲେନ୍ସ ଲଗେଇଦେଲି, ସିକ୍ସ ଲେନ୍ସ ସେଠି ଲାଗିଥିଲା, ଏ ଥ୍ରୀ ଲେନ୍ସଟା ମୋର ବଳିଗଲା। ମୁଁ କ'ଣ କଲି, ମୋର ଟିକେ ମୁଣ୍ଡରେ ଟିକେ ଭେଜାଲ ଲଗେଇଲି। ମୁଁ କହିଲି ଯେ ବଳିଗଲା, ତାକୁ ରଖିବି କାହିଁକି, ତାକୁ ଲଗେଇଦେବି ଇଣ୍ଟରସେପ୍ଟରରେ। ହେଲା ତ ଇଣ୍ଟରସେପ୍ଟର ଲାଇଟ୍ ବି ସେମିତି ଠିକ୍ଠାକ୍ ହେଉଛି, ତ ଏଇଟା ଟିକେ ଲଗେଇଦେଲେ ଆଉ ଟିକେ ଏକ୍ସଟ୍ରା ଟିକେ ଭଲ ଆସିବ। ତ ବର୍ତ୍ତମାନ ସେପଟେ ଯିବି, ମଙ୍ଗଳାବାଗ ଯିବି, ସେପଟେ କାମ ସାରିକି ସେଠୁ ଆସିବି ବକ୍ସି ବଜାର ମଣିଷ ଛକ। ସେଠି ଯାଇକି ସେ ଲାଇଟ୍ଟା ଚେଞ୍ଜ କରିଦେବି, ମାନେ ଲାଇଟ୍ଟା ଲଗେଇଦେବି, ଇନଷ୍ଟଲ୍ ଫିନଷ୍ଟଲ୍ କରିଦେବି, ତାପରେ ଏକାଥରେ ଆସିବି। ଆଉ ସକାଳୁ ଆଜି ଜଳଖିଆ କ'ଣ, ସକାଳୁ ମୋତେ ଥଣ୍ଡା ପ୍ରବଳ ହେଇଛି, ମାନେ ଛେପ ବି ଢୋକି ମାନେ ତଣ୍ଟି ପୁରା ଏମିତି ଦରଜ ହେଇକି ଅଛି, ତ ଖାଇବାକୁ କିଛି ଇଚ୍ଛା ନାହିଁ। ତ ଆଜି କିଛି ଜଳଖିଆ ଫଳଖିଆ କିଛି କରୁନି, ଖାଲି କପେ ଖାଲି ଉଷୁମ କ୍ଷୀର ଟିକେ ପିଇଛି, ସଇଲା। ଆଉ ଚାଲ। ଓକେ, ତ ଆପଣମାନେ ଜାଣିଥିବେ ବର୍ତ୍ତମାନ ୱିଣ୍ଟର ଷ୍ଟାର୍ଟ ହେଇଗଲାଣି। ଶୀତ ଦିନ ସବୁଠୁ ଭାଇ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା ସ୍କିନ୍ର ଡ୍ରାଇନେସ୍ ଆଉ ଡଲନେସ୍। ମାର୍କେଟରେ ଯେଉଁ ସବୁ ରେଗୁଲାର ମଇଶ୍ଚରାଇଜର ଅଛି, ସେଗୁଡ଼ା ସ୍କିନ୍କୁ ମଇଶ୍ଚରାଇଜ କରିଥାଏ, କିନ୍ତୁ ସ୍କିନ୍ ପାଇଁ ବହୁତ ହି ହେଭି ଥାଏ ଆଉ ସେ ମସ୍ତ ଗ୍ଲୋ କିନ୍ତୁ ଦେଇନଥାଏ। ଆଉ ସେଥିପାଇଁ ମୁଁ ୟୁଜ୍ କରେ ମାମା ଅର୍ଥର Vitamin C oil free face moisturizer। ଆଉ ଏଥିରେ ଅଛି ଭିଟାମିନ୍ ସି, ଯାହା ସ୍କିନ୍କୁ ବଢ଼ିଆ ସେ ମଇଶ୍ଚରାଇଜ କରିଥାଏ ଆଉ ମସ୍ତ ଗ୍ଲୋ ବି ଦେଇଥାଏ। ଆଉ ଏହା ନନ୍ ଷ୍ଟିକି ହେବା ସହିତ ୱିଣ୍ଟର ଗ୍ଲୋ ମଧ୍ୟ ଦେଇଥାଏ ପରଫେକ୍ଟ ନ୍ୟାଚୁରାଲି। ତ ଏମିତିଆ ମଇଶ୍ଚରାଇଜର ୟୁଜ୍ ହିଁ କାହିଁ କରିବି, ଯାହା ଖାଲି ମଇଶ୍ଚରାଇଜ କରିଥାଏ? ଆଉ ଏଇଟା ତ ମଇଶ୍ଚରାଇଜ ସହିତ ଗ୍ଲୋ ମଧ୍ୟ ଦେଇଥାଏ। ଆଉ ବେଷ୍ଟ ଥିଙ୍ଗ ହେଲା ଏଇଟା ଟୋଟାଲି ଲାଇଟ୍ ୱେଟ୍ ଆଉ ନନ୍ ଷ୍ଟିକି ମଇଶ୍ଚରାଇଜର। ତ ଆପଣମାନେ ଦେଖିଲେ, ତା ସହିତ ଆହୁରି ଗୋଟେ ମସ୍ତ ପ୍ରଡକ୍ଟ ଅଛି, ଯାହା ହେଉଛି ମାମା ଅର୍ଥର Vitamin C Daily Glow Face Serum। ଏଥିରେ ଅଛି 5% ଭିଟାମିନ୍ ସି, ଯାହାକି ଗ୍ଲୋ ପ୍ରୋଭାଇଡ କରିଥାଏ। ତା ସହିତ ଅଛି 5% niacinamide, which promote even skin tone। ତା ସହିତ ହଳଦୀ ମଧ୍ୟ ଅଛି, ଯାହା ଆମର ସ୍କିନ୍ର ନ୍ୟାଚୁରାଲ ଗ୍ଲୋକୁ ରିଭାଇଭ୍ କରିଥାଏ। ଏଥିରେ ଅଛି power of 5x vitamin C। ଯଦି ଆପଣ ଏହାକୁ ୟୁଜ୍ କଲେ on a daily basis, morning ଆଉ ନାଇଟ୍ରେ, ତାହେଲେ ଆପଣଙ୍କ ସ୍କିନ୍କୁ ଏହା ଗୋଟେ ମସ୍ତ ଆକ୍ଟିଭ ଗ୍ଲୋ ଦବ। ଆଉ ଆପଣମାନେ ତ ଜାଣିଥିବେ, ଆପଣ ଯେବେ ବି ମାମା ଅର୍ଥର କୌଣସି ପ୍ରଡକ୍ଟ କିଣନ୍ତି, ମାମା ଅର୍ଥ ତାକୁ ଲିଙ୍କ କରେ ଗୋଟେ ଟ୍ରି ସହିତ, ଯାହାକୁ ଆପଣମାନେ ଟ୍ରାକ୍ ମଧ୍ୟ କରିପାରିବେ। ଆଉ ତାଙ୍କର ଏମ୍ ଅଛି 2025 ସୁଦ୍ଧା 1 ମିଲିୟନ ଟ୍ରି ପ୍ଲାଣ୍ଟ କରିବା ପାଇଁ। ଆଉ ମାମା ଅର୍ଥର ସବୁ ପ୍ରଡକ୍ଟ ସବୁ ମେଜର ପ୍ଲାଟଫର୍ମସରେ ଆଭେଲେବୁଲ ଅଛି, ଲାଇକ୍ ଆମାଜନ, ଫ୍ଲିପକାର୍ଟ ଆଣ୍ଡ ନାଇକା। ତା ସହିତ ଆପଣଙ୍କ ନିୟରେଷ୍ଟ ଷ୍ଟୋରରେ ମଧ୍ୟ ମିଳିବ। ଆଉ ଆପଣମାନେ ଯଦି ମୋର କୁପନ କୋଡ୍ ୟୁଜ୍ କରିବେ ଭାଇନା 2023, ତାହେଲେ ଆପଣଙ୍କୁ ମିଳିବ 20%ର ଏକ୍ସକ୍ଲୁସିଭ ଡିସକାଉଣ୍ଟ। ଆଉ ସେଇଟା ବି ଓନ୍ଲି ମାମା ଅର୍ଥର ୱେବସାଇଟ୍ ଆଉ ମାମା ଅର୍ଥର ଆପ୍ରେ। ତ ଲିଙ୍କ ଦେଇଛି ଡେସ୍କ୍ରିପସନରେ, ଜଲ୍ଦି ଯାଆନ୍ତୁ, ପରଚେସ୍ କରନ୍ତୁ ଆଉ ଶୀତ ଦିନରେ ନିଜର ସ୍କିନ୍କୁ ପରଫେକ୍ଟ ମଇଶ୍ଚରାଇଜ ଆଉ ଗ୍ଲୋ ମଧ୍ୟ ଦିଅନ୍ତୁ।
ଓହୋ, ସଲିଡ଼ ଖରା ହେଇଛି। ତ ଇଣ୍ଟରସେପ୍ଟର କାଟି ଦେଇଛି, ଏବେ ଟିକେ ଧୂଳି ହେଇଛି, ପୋଛାପୋଛି କରିଦେବା। ତ ବର୍ତ୍ତମାନ ଟିକେ କୋଲ୍ଡ ଷ୍ଟାର୍ଟ ମାରିଦେବା। ଓକେ, ତ ବର୍ତ୍ତମାନ ଆମର ଆଜ୍ ୟୁଜୁଆଲ୍ ମୋଡ଼ିଫିକେସନ୍ ଜାଗା ବକ୍ସିର ମଡ଼ିଫିକେସନ୍ ଜାଗା ପଳେଇ ଆସିଛି। ଏବେ ସେ ଲାଇଟ୍ଟା ଯେଉଁଟା ଅଛି ଆମର ଥ୍ରୀ ଲେନ୍ସ ବାଲା ଟ୍ୟୁବ୍ ତ କାଟି ଦେଇଥିଲି, ତ ସେଇଟା ଏବେ ଇନଷ୍ଟଲ୍ ହେବ। ଆଉ କ'ଣ ଇଚ୍ଛା ଥିଲା ତ ଆମେ ଭାବିଲି ଆଗ ପଳେଇବି, ମଙ୍ଗଳା ପଳେଇବି। ଯଦି ଏପଟେ ଦୋକାନ ଫାଙ୍କା ଥିଲା, ମୁଁ ଯାଉଛି ତ ଏକାଥରେ କାମ କରିଦେଇ ତାପରେ ମଙ୍ଗଳା ଯିବା। ଆଉ ବର୍ତ୍ତମାନ ଆମର କାମ ଷ୍ଟାର୍ଟ ହେଇଗଲାଣି। ସେଇଟା ଲାଇଟ୍ଟା ଯେଉଁଟା ଆମର ଯେଉଁଟା ଲେଗ୍ ଗାର୍ଡ଼ ହିଁ ଅଛି, ତ ସେଇଠି ହିଁ ଲଗାଉଛି। ସେଇଠି ଲଗେଇଲେ ଟିକେ ଠିକ୍ ରହିବ। ଭାଇ କହୁଥିଲେ ହେଡ଼ଲାଇଟ୍ରେ ଲଗେଇବା, ମୁଁ କହିଲି ନାଇଁ, ହେଡ଼ଲାଇଟ୍ରେ ଲଗେଇଲେ ତାର ଫ୍ରଣ୍ଟ ଲୁକ୍ଟା ଟିକେ ଖରାପ ହେଇଯିବ, ମୋତେ ଏତେ ବାଗ ଲାଗିବନି। ମୁଁ କହିଲି ନାଇଁ, ଆମର ଭିତରେ ଲାଗୁ। ଆଉ ଚାଲୁ, ଇନଷ୍ଟଲ୍ ସରୁ, ଦେଖାଉଛି କେମିତି କ'ଣ ଲାଗିବ। ତ ମୋର ଗୋଟେ ନଟ୍ ହଜି ଯାଇଥିଲା, ତିନିଟା ନଟ୍ ଥିଲା। ତ ଏବେ ଗୋଟେ ସାମ୍ପଲ୍ ନେଇକି ଯାଉଛି। ଏ ମସଜିଦ୍ ପାଖରେ ଆଗରେ ବହୁତ ସାରା ଦୋକାନ ଅଛି, ସେଇଠୁ ଯାଇକି ନେଇକି ଆଇଲା ପରେ ଯାଇକି ଫିଟିଂ କମ୍ପ୍ଲିଟ୍ ହେବ। ଆଉ ଓକେ, ତ ବର୍ତ୍ତମାନ ଆମର ନଟ୍ ନେଇ ଆଇଲି, ଗୋଟେ ହଜିଥିଲା। ମୁଁ କହିଲି ଗୋଟେ ସିଲଭର, ଗୋଟେ ବ୍ଲାକ୍, ତିନିଟା ସିଲଭର ଭଲ ଲାଗିବନି। ମୁଁ କହିଲି ନାଇଁ, ଏକାଥରେ ଟୋଟାଲ୍ ସେଟ୍ ଚେଞ୍ଜ କରିଦେବା, ଟୋଟାଲ୍ ସବୁ ବ୍ଲାକ୍ ନେଇ ଆଇଲି। ଆଉ ଓକେ, ତ ବର୍ତ୍ତମାନ ଆମର ଲାଇଟ୍ ଲାଗିଗଲା, ଦେଖିପାରୁଥିବେ ଦୁଇ ପଟ ସାଇଡ଼୍ରେ ହେଲା ଲାଗିଗଲା। ତ ବର୍ତ୍ତମାନ ଏପଟର କାମ ସରିଗଲା। ଏବେ ଯିବା ମଙ୍ଗଳାବାଗ ଯିବା, ସେପଟେ ଯାଇ ଟିକେ କାମ ଦାମ ଦେଖି ଦାଖି ଦେଇ ତାପରେ ସିଧା ଘରକୁ। ଆଉ
ଓକେ, ତ ବର୍ତ୍ତମାନ ଆସିକି ଏବେ ମଙ୍ଗଳାରେ ପହଞ୍ଚି ଯାଇଥିଲି ଆଉ ଟୋଟାଲ୍ ବୁଲାବୁଲି କରିଦେଲି। ରଙ୍ଗ କାମ ଚାଲିଛି, ରଙ୍ଗ ଅଳ୍ପ ଟିକେ ଅଛି, ସରିଯିବ। ତାପରେ ଜିନିଷପତ୍ର ସବୁ ସେପଟୁ ସିଫ୍ଟ ହେଇଯିବ। ଆମ ବୋଉ ଯେଉଁ ଏଇଠି ଶୋଇଛି, ତା ବି ପ୍ରମୋସନ୍ ହେଇଯିବ, ସେପଟୁ ପଳେଇବ। ଆଉ ତତେ ମଜା ଲାଗୁଛି ନା ବୋଉ ଶୋଇବା ପାଇଁ ଏଠି? ହଁ, ଛାଡ଼, ସେ ପୁରା ନିଦରେ ଶୋଇଛି, ମୁଁ ମୁଣ୍ଡ ଫୁଣ୍ଡ ଟିକେ ଟୁଙ୍ଗାରୁଛି। ଆଉ ବର୍ତ୍ତମାନ ଚାଲ, ଏବେ ଏପଟେ କିଛି କାମ ନାହିଁ, ସିଧା ଏବେ ଘରକୁ ଯିବା। ଓକେ, ତ ବର୍ତ୍ତମାନ ମୁଁ ଏବେ ଘରେ ଆସି ପହଞ୍ଚିଲି। ଆଉ ଘରେ ପହଞ୍ଚୁ ପହଞ୍ଚୁ ସୁମି ମୋତେ ଗୋଟେ କାମ ବରାଦ କରିଦେଲା। କାମ କ'ଣ?
ଛୁଆଙ୍କର ଏଇ ଯେଉଁ ସମାଜ ପେପର ଗୁଣ୍ଡ ଥିଲା, ସମାଜ କ'ଣ ନ୍ୟୁଜ୍ ପେପର ଗୁଣ୍ଡ, ତ ଭାଇ ଜଣେ ଲେଖିଥିଲେ, ଭାଇ ସମାଜ ପେପର କାହିଁ ଧରିତ୍ରୀ କାହିଁ ନ ହେବ, ସମ୍ବାଦ କାହିଁ ନ ହେବ? ଭାଇ ମୁଁ ନ୍ୟୁଜ୍ ପେପର କଥା କହିଦେଇଥିଲି। ଆଉ ତ ଯେଉଁ ନ୍ୟୁଜ୍ ପେପର ଗୁଣ୍ଡ ଅଛି, ଏଇଟା ପୁରୁଣା ହେଇଗଲାଣି, ପୁରୁଣା ମାନେ 3-4 ଦିନ ପାଖାପାଖି ହେଇଗଲାଣି। ତ ଏଗୁଡ଼ା ସବୁ ଚେଞ୍ଜ ହେବ, ତ ଏଗୁଡ଼ା ସବୁ କାଢ଼ିଦେବି, ଏ ଜରିରେ ପୁରୀ ଫୋପାଡ଼ି ଦେବି, ଆଉ ନୂଆ ନ୍ୟୁଜ୍ ପେପର କଟାଇକି ପୁଣି ଗୁଣ୍ଡ ପଡ଼ିବ ତା ଦେହରେ। ଆଉ ଓକେ, ତ ବର୍ତ୍ତମାନ ନୂଆ ପୁରା ଫ୍ରେଶ୍ ନ୍ୟୁଜ୍ ପେପର କଟା ହେଇଗଲା। ଏବେ ଆ ଦେହରେ ଛୁଆଙ୍କୁ ଛାଡ଼ିବା, ଛାଡ଼ିଲା ପରେ ତାକୁ ପୁଣି ତାଙ୍କର ଆଜ ୟୁଜୁଆଲ୍ ଲାଇଟ୍ରେ ଛାଡ଼ିଦେବା। ଆଉ ଧନମାନେ, ତମମାନଙ୍କର ହଲିଡ଼େ ସରିଗଲା। ଚାଲ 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 ଚାଲ, ଧନ ଧନ ଧନ, ଗୁଲଗୁଲି ଗୁଲଗୁଲି ଗୁଲଗୁଲି, ଚାଲ। ହଁ, ତମେ ବି ଚାଲ। ସବୁ ଖିଆପିଆ ସାରି ଦେଇଛନ୍ତି ସମସ୍ତେ। ଚାଲ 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 ଚାଲ। ହଁ, ତୁ କ'ଣ ଅନଉଛୁ? ଚାଲ, ବର୍ତ୍ତମାନ ରେଷ୍ଟ ନିଅ ତମର ଲାଇଟ୍ ହାଉସ୍ରେ ହେଲା। Enjoy your new newspaper room. ତ ଭାଇ ଥଣ୍ଡା ପ୍ରବଳ ହେଇଛି, ଶୀତ ଜୋର ହେଇଛି। ତ ସୁମି କହିଲା ଟିକେ ଯିବା, ଟିକେ ଗୋଟେ ସୁପ୍ ପିଇକି ଆସିବା ପାଇଁ। ମୁଁ କହିଲି ହଉ ଚାଲ। ତ ବର୍ତ୍ତମାନ ସୁମିର ମୋର ଆସିଛୁ, ଆମ ଘର ପାଖରେ ଗୋଟେ ଗ୍ରୀନ୍ ଚିଲି ଅଛି, ସେଇଠି ଆସୁଛୁ, ସୁପ୍ ଫୁପ୍ ପିଇକି ଯିବୁ। ଆଉ ଖାଲି ସୁପ୍ ପିଇବ ନା ଆଉ କ'ଣ ଖାଇବ? ଆଉ କ'ଣ ଖାଇବ?
ଭେଜ୍ ବିରିୟାନୀ।
ଭେଜ୍ ବିରିୟାନୀ। ତ ଯେତେବେଳେ ସୋମବାର ଅଛି, ତ ସୁମି କହିଲା ଭେଜ୍ ବିରିୟାନୀ ଖାଇବ। ମୁଁ କିଛି ଖାଇବିନି, ମୋର ଇଚ୍ଛା ନାହିଁ, ମୁଁ ଖାଲି ଗୋଟେ ସୁପ୍ ପିଉଛି, ସେ ତାର ଭେଜ୍ ବିରିୟାନୀ ଖାଇବ। ଆଉ ଓକେ, ତ ବର୍ତ୍ତମାନ ଆମେ ସେପଟୁ ପୁରା ଖିଆପିଆ କରି ସାରିଲୁ, ମାନେ ମୁଁ ଖାଇନି ଏକଲା, ସୁମି ତାର ଖାଇ ପିଇକି ଆଇଲା, ତାକୁ ନେଇକି ଆଇଲି। ତ ବର୍ତ୍ତମାନ ଦେଖୁଛୁ ଆମେ ଯେଉଁ ଲାଇଟ୍ଟା ଆଜି ଲାଗିଲା କାର୍ର ଯେଉଁ କାଢ଼େଇକି ଏଇ ଲାଇଟ୍ଟା, ତ ଏଇଟା ଏବେ ଜଳେଇ ଦେଖାଉଛି କେମିତି କ'ଣ ଥ୍ରୋ ହେଉଛି।
ଥ୍ରୋ ପୁରା ଅଲଗା ପ୍ରକାର ସିଷ୍ଟମ୍ ଅଛି। ଆଉ ମୁଁ ଲାଇଟ୍ର ଅଲଗା ଅଲଗା ସେପାରେଟ୍ କରିଦେଇଛି, ହେଡ଼ଲାଇଟ୍ର ଅଲଗା, ଫଗ୍ ଲ୍ୟାମ୍ପର ଅଲଗା ହେଲା। ଆଉ ଫଗ୍ ଲ୍ୟାମ୍ପଟା ଏଇ ଯେଉଁ ହଳଦିଆଟା ଲାଗିଛି, ଏଇଟା କେବଳ ଏନ୍ଏଚ୍ରେ ଧର ଲଗେଇବି କି ଫଗି ଏରିଆ ହେଲା ଲଗେଇବି, ଯେଉଁଠି ମାନେ ଭିଜିବିଲିଟି ବହୁତ କମ୍ ରହୁଛି, ସବୁବେଳେ ତ ସେଇଟା ଲଗେଇବିନି ନା। ତ ସବୁବେଳେ ଆମର ନ୍ୟାଚୁରାଲ୍ ଯେଉଁଟା ନର୍ମାଲ୍ ହେଡ଼ଲାଇଟ୍ ଲାଗିଛି, ହେଡ଼ଲାଇଟ୍ ଲାଗିବ। ବାକି ନିଡ଼୍ ଟାଇମ୍ରେ ହିଁ ଆମେ ଲାଗିବ ଫଗ୍ ଲ୍ୟାମ୍ପ। ତ ବର୍ତ୍ତମାନ ମୁଁ ଚାବି ଅନ୍ କରି ଦେଖାଉଛି। ଆଗ ଚାବି ଅନ୍ ହେଲା, ଅନ୍ ହେଲା ପରେ ଆମର ଜଳିବ ଯେଉଁଟା ମାଇନସ୍ LED, ଯେଉଁଟା DRL ଯେଉଁଟା, ସେଇଟା ଏମିତି ଜଳିବ ହେଲା। ତ ଛୁଆ ଆମର ସବୁ ବାଟାଲିୟନ୍ ସବୁ ଏଇଠି ଅଛନ୍ତି, ଦେଖୁଛନ୍ତି ମୁଁ କ'ଣ କରୁଛି ଏଠି ହେଲା। ତ ଆମର ଜଳିବ ନର୍ମାଲ୍ DRL ଯେଉଁଟା ସିଙ୍ଗିଲ୍ ଗୋଟାଏ ଗାର, ସେଇଟା ଜଳିବ। ତାପରେ ଯଦି ମୋର ଦରକାର ହେଲା ହେଡ଼ଲାଇଟ୍, ତ ମୁଁ ଧର ହେଡ଼ଲାଇଟ୍ ଅନ୍ କଲି, ହେଡ଼ଲାଇଟ୍ର ଥୋର ଦେଖିପାରୁଥିବେ, ଏଇଟା ଏବେ ଡିପର ଅଛି, ତାପରେ ଅପର ହେଲା। ଏଇଟା ଏମିତି ଠିକ୍ ଦେଖାଯାଉଛି, କିନ୍ତୁ ସାମ୍ନାରେ ଯଦି ଗୋଟେ ହଳଦିଆ ଲାଇଟ୍ କିଏ ମାରିଦେଲା ସରିଲା, ମୋତେ କିଛି ଦେଖାଯିବନି, ମୁଁ ପୁରା ଅନ୍ଧ ହେଇଯିବି। ତ ଏଇଟା ଏବେ ଅଫ୍ କରିଦେବା, ଅଫ୍ କରିଦେଲି, ହେଡ଼ଲାଇଟ୍ ଅଫ୍ ହେଇଗଲା। ଏବେ ସବୁ ଲାଇଟ୍ ଅଫ୍ ଅଛି, ଖାଲି DRL on ଅଛି। ଏବେ ଆମେ ଲଗେଇବା ଆମର ଯେଉଁଟା ଫଗ୍ ଲ୍ୟାମ୍ପଟା, ଦେଖିବେ କେମିତି ଲାଇଟ୍ ଦେଉଛି। ସେ ଗାଡ଼ିଟା ଯାଉ, ତା ଆଖିରେ ପଡ଼ିବ କି କ'ଣ, ତଥାପି ଆଡ଼ଜଷ୍ଟ ଲେବୁଲ୍ ବହୁତ ତଳେ ଅଛି। ୟେସ୍, ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଫଗ୍ ଲ୍ୟାମ୍ପ ଅନ୍ ହେଇଛି। ଗାଡ଼ିଟା ଏବେ ଟିକେ ତେଢ଼େଇକି ଅଛି, ମାନେ ଏମିତି ତେଢ଼େଇକି ଅଛି, ତ ସେଥିପାଇଁ ଲାଇଟ୍ ଟିକେ ତେଢ଼େଇକି ଏଇ ସାଇଡ଼୍ ଜୋର ଅଧିକା ପଡ଼ୁଛି। ତ ଏଇଟା ହେଲା ଆମର ନର୍ମାଲ୍ ଫଗ୍ ଲ୍ୟାମ୍ପ ଲାଗିଗଲା ପରେ ଗାଡ଼ି କିଛି ଏମିତି ଦେଖାଯାଉଛି, ଦେଖିପାରୁଥିବେ ହେଲା। ତ ଏମିତି କିଛି ଦେଖାଯିବ ଫଗ୍ ଲ୍ୟାମ୍ପ ଲଗେଇଲା ପରେ। ବାକି ଏଇଟା ତ ସବୁବେଳେ ତ ଲଗେଇ ହେବନି, କେବଳ ଯେତେବେଳେ ନିଡ଼୍ ଥିବ ଠିକ୍ ସେଇ ଟାଇମ୍ରେ ଖାଲି ଲଗେଇବି ଆଉ। ଚାଲ, ତ ବର୍ତ୍ତମାନ ଏବେ ଫଗ୍ ଲ୍ୟାମ୍ପ ସହିତ ହେଡ଼ଲାଇଟ୍ ଯଦି ଅନ୍ କରିଦେବି, ସିଏ ପୁରା ଦିନ ହେଇଯିବ। ଦେଖ, ପୁରା ଦିନ ହେଲା। ଦେଖିବ ତ କେତେ ବଢ଼ିଆ ଭିଜିବିଲିଟି ଅଛି, ପୁରା ଏକଦମ ସେଇ ଯେଉଁ ଆମର ଅଛି ଯେଉଁ ପାଚିରି, ସେ ଯାଏଁ ଲାଇଟ୍ ପଡ଼ୁଛି, ଦେଖୁଛ, ପୁରା ପାଚିରି ଯାଏଁ ଲାଇଟ୍ ପଡ଼ୁଛି ହେଲା। ତ ଏବେ ଆଉ ଏନ୍ଏଚ୍ରେ କିଛି ଆଉ ଏତେ ଟେନସନ୍ ହେବନି। ଆଗରୁ ଥରେ ଏନ୍ଏଚ୍ରେ କୁଆଡ଼େ ଗଲାଠୁ ମାନେ ଏତେ ଲାଇଟ୍ ପ୍ରୋବ୍ଲେମ୍ ହେଉଥିଲା, ତ ଏବେ ଆଉ ସେ ପ୍ରୋବ୍ଲେମ୍ କିଛି ନାହିଁ, ଲାଇଟ୍ ପୁରା ଏକଦମ ମସ୍ତ ଜଳିବ। ଆଉ ଲାଇଟ୍ଟା ମାନେ ଠିକ୍ ଠାକ୍ ଜଳିଲେ ହିଁ ମାନେ ଗୋଟେ ଚଲେଇବା ପାଇଁ ଗୋଟେ କନଫିଡେନ୍ସ ଆସେ, ହଁ ମୁଁ ଏତିକି ସ୍ପିଡ଼ରେ ଚଲେଇଲେ ମୁଁ ଗାଡ଼ି କଣ୍ଟ୍ରୋଲ୍ କରିପାରିବି କି କ'ଣ। ତ ସେଥିପାଇଁ ଲାଇଟ୍ ଅପଗ୍ରେଡ଼େସନ୍ଟା ନିହାତି ଦରକାର। ଆଉ ଓକେ, ତ ବର୍ତ୍ତମାନ ମୁଁ ଏବେ ଉପରକୁ ଆସିଲି। ଏବେ ଛୁଆ ଆମର ପୁରା ମସ୍ତ ଖେଳୁଛନ୍ତି। ସିଏ କହୁଛି ତା ସହିତ ଖେଳିବା ପାଇଁ, ତୁ କିଏ ତୁ
ସେ କହୁଛି ସିଏ ସାଉଣ୍ଡ କରୁଛନ୍ତି, ମୁଁ ଯିବି ତାଙ୍କ ପାଖକୁ।
ଗଲେ କ'ଣ ହବ?
ପେଟ ତଳେ ଧରି ଶୋଇବ।
ଏଇଟା ଆକ୍ଚୁଆଲି ସିଏ ନା ଆକ୍ଚୁଆଲି ଜାଣିପାରୁନି ମିଠି, ସିଏ ବେଳେବେଳେ ଟିକେ ଚଢ଼ି ଯାଉଛି ହେଲା। ତ ସେଥିପାଇଁ ଆମେ ତାକୁ ଏକାଠି ଛାଡ଼ୁନୁ, ନହେଲେ ତ ଏମାନଙ୍କୁ ସେ ଯେଉଁ ବଡ଼ ଘରଟାରେ ପୁରା ରଖିଦିଅନ୍ତି।
7 ଦିନ, 6-7 ଦିନ ହେଇଗଲା ପରେ ସେ ଆଉ
ହଁ, ସେ ଟିକେ ବଡ଼ ଦେଲା ପରେ, ଛୁଆ ଟିକେ ବଡ଼ ହେଲା ପରେ ତାପରେ ସେ ତ ମା ପାଖରେ ରହିବେ, ମା ପାଖରେ ଶୋଇବେ, ମା ପାଖରେ ପୁରା କଣ୍ଟିନ୍ୟୁସ୍ ରହିବେ। କିନ୍ତୁ ଏବେ ଯଦି ସେ ପୁରା ଛୋଟ ଛୋଟ ଅଛନ୍ତି, ମିଠି ଜାଣିପାରୁନି, ଯେତେବେଳେ ଟିକେ ଟିକେ ପକେଇ ଦେଉଛି, ଗୋଡ଼ ପକେଇ ଦେଉଛି, ତ ଛୁଆଙ୍କୁ କାଟୁଛି, ସିଏ ପୁରା ଚିଲଉଛନ୍ତି। ତ ସେଥିପାଇଁ ଦେଖୁନ ତାକୁ ନଉନି ବୋଲି କେମିତି ହେଉଛି। ସେ ବିଲେଇ ଭଳିଆ ସାଉଣ୍ଡ କାହିଁ ବୋବଉଛନ୍ତି ସୁମି? ବିଲେଇ ସାଉଣ୍ଡ କାହିଁ କରୁଛନ୍ତି?
ସିଏ ଆସିବ ମୋରି ପାଖକୁ। ଇଏ ଆମର ବଡ ଝିଅ।
ସେ ବଡ଼ ଝିଅ ସୁମି କେମିତି ଜାଣୁଛି କେଜାଣି, ମୁଁ ତ ଟୋଟାଲ ଜାଣିପାରୁନି।
ହଁ, ମୋ ବଡ ଝିଅ, ମୋ ବଡ ନାତୁଣୀ। ମୁଁ ଦେଖିକି କହିଦେବି।
ହେଁ, ହଁ ହଁ,
ଇଏ ପ୍ରଥମ ହେଇଛି ହେଲା, ଇଏ ସେକେଣ୍ଡରେ ହେଇଛି, ଇଏ ଥାର୍ଡରେ ହେଇଛି, ଇଏ ଫୋର୍ଥ।
ଏଇଟାକୁ ମୁଁ ଦେଖିକି କହିଦେଉଛି, ଇଏ 100% ମୁଥୁ କଲର୍ ହବ।
ଇଏ
ହଁ, ଟିକେ ବ୍ରାଇଟ୍ ଅଛି। ବାକି ତିନିଟା ଛୁଆ ମିଠି ଭଳିଆ ହେଇପାରନ୍ତି, ଏଇଟା କିନ୍ତୁ ମୁଥୁ କଲର୍। ସେ ନର୍ମାଲି ଆପଣମାନେ ଜାଣିପାରିବେନି, ତ ଆମେ ଯଦି ମୁଁ ଦେଖୁଛୁ, ମିଶିଛୁ ତା ସହିତ, ତେଣୁ ତା କଲର୍ଟା ମୁଁ ଜାଣି। ଆରେ ଆରେ ବାବା, ପେଟେଇକି ଶୋ ଧନ। ହଁ, ଆରେ ମୋ ଆଡ଼କୁ ପଳେଇଲା ଦେଖୁନୁ,
ଦେଖୁନ, ଇଏ କଣ କରୁଛନ୍ତି?
ସିଏ ଚଢ଼ିଗଲାଣି ତାପରେ। ଏଇ ଦେଖୁନୁ, ଏରେ ଏରେ ପଲଟି ଯାଉଛି। ଚାଲ ଚାଲ, ଏଠି ଚାଲ, ଏଠି ଶୁଅ, ଏଇଠି ଶୁଅ।
ସେ ଖାଇସାରିଲା ପରେ ଟିକେ ଏକ୍ସରସାଇଜ ତାଙ୍କ ହଜମ ହେଇଯିବ।
ତ ତାଙ୍କୁ ଟିକେ ଚଲେଇବା ବୁଲେଇବା କରିଦେଲେ ତାଙ୍କର ଖାଇବାଟା ପୁରା ହଜମ ହେଇଯିବ। ଆଉ ମୁତୁ, ଏନେ ଏନେ ଏନେ
ସେ ଟୋକା ଜମା ଦେଖୁନି
ମୁଥୁ ଦ ହାଉଡ଼ା
ତ ପୁଅ।
ଦେଖ, ତୋ ପୁଅକୁ ଦେଖ, ସେ କେମିତି ହେଲା। ଏ ବିଲେଇ ଭଳିଆ କାହିଁ ସାଉଣ୍ଡ କରୁଛନ୍ତି? ଏଇ ହେଁ, ତୋ ଛୁଆ ବିଲେଇ ଭଳିଆ କ'ଣ ବୋବଉଛନ୍ତି?
ଆରେ ମୁଁ ତୋ ଛୁଆ କ'ଣ ବିଲେଇ ଭଳିଆ କାହିଁ ବୋବଉଛନ୍ତି କ'ଣ?
ତା ଖାତିର ନାହିଁ।
ସିଏ ତାର କିଛି ନାହିଁ, ତା କାମ ସରିଗଲା, ସିଏ ଆଉ ସେ ଏବେ ଚିଲ୍ ମାରିବ ପୁରା। ଆମ ଘରେ ନର୍ମାଲି ଆଗରୁ ମୁଥୁମିଠି ଥିଲେ, ସେମାନଙ୍କ ପାଇଁ ଟାଇମ୍ ପୁରା କୁଆଡ଼େ ପାସ୍ ହେଇଗଲେ ଜଣା ପଡ଼ୁନଥିଲା। ଏବେ ଆଉ ଚାରିଟା ପଳେଇ ଆଇଲେ, ଏବେ ଟାଇମ୍ ପୁରା 6 ଗୁଣ ସ୍ପିଡ଼ରେ କୁଆଡ଼େ ପାସ୍ ହେବ ଜଣା ପଡ଼ିବନି। ଚାଲୁ ଆଉ, କିନ୍ତୁ ମଜା ଲାଗୁଛି କିନ୍ତୁ ତାଙ୍କ ସହିତ ଆଙ୍କୁ ଦେଖିବା ପାଇଁ, ତାଙ୍କ ସହିତ ଖେଳିବା ପାଇଁ ମସ୍ତ ମଜା ଲାଗୁଛି।
ତୁ ଆସିଲେ ମୁଁ ଜାଣିଛି ଚଢିଯିବୁ, ମୁଁ ଜମା ଆଣିବି।
ଯେମିତି ଯେତେବେଳେ ମୁଥୁ ଯେତେବେଳେ ହେଇଥିଲା ଛୋଟ ଏଡ଼ିଟି ହେଇଥିଲା, ତାକୁ ନେଇକି ଛାତରେ ବୁଲଉଥିଲି, ଖେଳଉଥିଲି। ଏମାନଙ୍କୁ ସେଇ ଢାଞ୍ଚାରେ ପୁଣି ବଢ଼ାଇବାକୁ ପଡ଼ିବ ଆଉ। ଓକେ, ତ ବର୍ତ୍ତମାନ ଡିନର ଫିନର ସବୁ ସରିଲାଣି। ତ ବର୍ତ୍ତମାନ କ'ଣ ହେଇଛି ଟାଇମ୍ ଆଗ ଦେଖିପାରୁଥିବେ, ଟାଇମ୍ କେତେ ହେଇଛି, 10ଟା ଆସି ବାଜିଲାଣି। ରାତି 10ଟାରେ ଷ୍ଟିଲ୍ ତଣ୍ଟି ଯେହେତୁ ମାନେ ଭଲ ନାହିଁ, କଫଟା ଟିକେ ମାନେ ଅଟକିଛି, ମାନେ ନା ବାହାରୁଛି ନା ଖସୁଛି ହେଲା। ତ ଥଣ୍ଡା ଯେହେତୁ ପ୍ରବଳ ହେଇଛି, ମୁଁ କହିଲି ଇଚ୍ଛାରେ ନାଲି ଚା ଟିକେ କରିକି ପିଇବା ପାଇଁ। ତ ବର୍ତ୍ତମାନ ସେ ନାଲି ଚା ଯେଉଁ କାଢ଼ା ହେଲା, କାଢ଼ା ନାଲି ଚା ତ ନୁହେଁ, କାଢ଼ା ପୁରା ଅଦା ଫଦା ଟିକେ ଅଧିକା କ୍ୱାଣ୍ଟିଟି ପଡ଼ିବ, ଗୋଲମରିଚ ଗୁଣ୍ଡ ଟିକେ ପଡ଼ିବ, ଚାହା ଟିକେ ହେବ, ମିଠା ଟିକେ କମ୍ ପଡ଼ିବ, ଚିନି ଟିକେ କମ୍ ପଡ଼ିବ, ଲେମ୍ବୁ ଫେମ୍ବୁ କିଛି ନାହିଁ, ଖାଲି କାଢ଼ା ଟିକେ କରି ପିଇବାକୁ ଇଚ୍ଛା ହେଉଛି। ମାନେ ଯେଉଁ ଏଇ ଥଣ୍ଡା ପାଗକୁ ତଣ୍ଟି ଖରାପ is equal to ଚାହା କାଢ଼ା ମଜା ଆଉ ହେଲା। The final result. ବାସ୍ନାଟା ପୁରା ଷ୍ଟ୍ରଙ୍ଗ ଅଛି, ମାନେ ଅଦା ଯଦି ପଡ଼ିଛି ବାସ୍ନାଟା ପୁରା ହିଁ ପୁରା ସଲିଡ଼ ଅଛି। ଟିକେ ଥଣ୍ଡା ଅଛି, ନହେଲେ ପୁରା ଯଦି ଏବେ ଯଦି ଢୋକେ ମାରିଦେବି ପୁରା ଫୁଟକା ହେଇଯିବ ଯିବ। ସୁମି ଗୋଟେ ଢୋକ ନେ, ଗୋଟେ ଢୋକ ପିଇ ତୋ ଜିନ୍ଦଗି ବଦଳିଯିବ, ଏତେ ବଢ଼ିଆ ବନେଇଛି ମୁଁ ଆଜି।
ନିଜେ ବନେଇବେ ତ ନିଜର ତାରିଫ।
ମୋ ତ ଜିନ୍ଦଗି ସୁଧୁରିଯିବ ଯେମିତି ବନେଇଛି। ପତଳା ଢୋକ ନେବୁ ପୁରା ପୁଣି ତଣ୍ଟି ଫୁଟକା ହେଇଯିବ ନହେଲେ। କେମିତି ଲାଗୁଛି
ରୁହ, ପିଇବାକୁ ଦିଅ।
ତୋ ଜିନ୍ଦଗି ବଦଳିଯିବ। ଦେଖି ନନ ଝାଉଡ଼ା କେମିତି ଅନଉଛି କ'ଣ,
କାନ କୁଣ୍ଡଉଛି,
ଯେତେବେଳେ ଦେଖିବ ଖାଲି କାନ କୁଣ୍ଡଉଥିବ, ଡରା ଟୁଆଟା।
କାନ କୁଣ୍ଡଉଥିବ, ହାତ ଚାଟୁଥିବ।
ତା କାନରେ କିଛି ପୋକ ଫୋକ କିଛି ହେଇନି ମୋ, ନର୍ମାଲ ସେ ସେମିତି ସବୁ ଋତୁପାତ ହୁଏ। ମୋ ଚା ପିଇଦେଲା ମାନେ ସଲିଡ଼ ହେଇଛି। ଆଉ ଯେଉଁ ବନେଇବା ପ୍ରୋସେସ୍ ଆପଣ ଦେଖିଲେ, ପୁରା ସିମ୍ପଲ୍, ଲୁଣ ଟିକେ ହାଲକା ମାରିଦେବ, ନହେଲେ କଡ଼ା ଲାଗିବ।
ମୋର ଚାହା ପତି ଏତେ କମ ପକେଇବ।
ହଁ, ଚାହା ପତି ଯେତେ ଟିକେ କମ୍, ମୁଁ ଟିକେ ଅଧିକା ପକାଏ ଆଉ। ଓକେ, ତ ବର୍ତ୍ତମାନ ଚା ଫା ସରିଲା ଆଉ ଟାଇମ୍ ହେଇଛି ବର୍ତ୍ତମାନ ଦେଖିପାରୁଥିବେ 11:30 ହେଇଛି। ତ ବହୁତ ଦିନ ହେଲା ସେମିତି ବି ଆମର ନର୍ମାଲି ଆଗରୁ ଯେମିତି ଆସୁଥିଲା ବୈଠକ ସ୍ଥଳୀ, ତ ବହୁତ ଦିନ ହେଲା ଆସୁନଥିଲା। ତ ଭାବୁଛୁ ଆମେ କହିବା ପାଇଁ ସେମିତି କିଛି ଟପିକ୍ ନଥାଏ, ତାପରେ କେଉଁ ବିଷୟରେ କଥା ହେବୁ, ଅନନେସେସରି ଗୋଟେ ମାନେ ନନ୍ ରେଲିଭେଣ୍ଟ ଟପିକ୍ରେ କଥା ହେଲେ ବି ଭଲ ଲାଗିବନି।
କହିବାକୁ କିଛି ଟପିକ ନଥିଲା, କଣ ବି କଥା ହେଇଥାନ୍ତା।
ତ ସେଥିପାଇଁ ଯେହେତୁ ଆମର ଏବେ ମୁଥୁମିଟିଙ୍କର ଛୁଆ ହେଇଛି, ତ ଟପିକ୍ ବହୁତ ସାରା ଅଛି, ବହୁତ ସାରା ମିଳିଲାଣି। ତ ଆଜି ଆମେ ସେଠୁ ମୁଁ ଯେତେବେଳେ ଆସିଲି ମଙ୍ଗଳାରୁ ଆସିକି ସଞ୍ଜବେଳୁ ପୁରା ଶୋଇ ପଡ଼ିଥିଲି ଦିନରେ, ସଞ୍ଜବେଳୁ ଉଠିକି ଗଲି ମୁଠୁ ମିଠିଙ୍କର ଡକ୍ଟରଙ୍କ ପାଖକୁ, ଯେଉଁଟା ଆପଣ ତ ଅଲରେଡ଼ି ଦେଖିଥିବେ, ଏମାନେ ଟ୍ରିଟମେଣ୍ଟ ହେଉଛନ୍ତି ହାପି ପଜ୍ କ୍ଲିନିକ୍ରେ, ଯେଉଁଟା ଆମର CDA 6 number ଅଛି। ତ ସେଠି ଯାଇଥିଲି ଡକ୍ଟରଙ୍କ ସହିତ କଥା ହେବା ପାଇଁ, କେମିତି କ'ଣ ମାନେ ଏବେକା ଟାଇମ୍ରେ ମିଠି ପାଇଁ କ'ଣ ପସିବିଲିଟିସ୍, କେମିତି କ'ଣ ସେ ଭିଟାମିନ୍, କେମିତି କ'ଣ ସବୁ ମେଡ଼ିସିନ୍ କ'ଣ ସବୁ ଖାଇବ, ତ ସେଇ ବିଷୟରେ ଖାଲି ବୁଝିବା ପାଇଁ ଯାଇଥିଲି। ଏମାନେ ଛୁଆ ସେମାନେ ସବୁ ଘରେ ଥିଲେ, ଏମାନଙ୍କୁ ବର୍ତ୍ତମାନ ନେବାର କିଛି ଆବଶ୍ୟକ ନାହିଁ, ଛୁଆ ଯିବେ। ସାର୍ କହିଲେ ସେଇ 20-25 ଦିନ 30 ଦିନ ଆଡ଼କୁ, ମାସେ ଆଡ଼କୁ ଛୁଆ ଯିବେ, ତାଙ୍କର ହେବ ଡିୱାର୍ମିଂ ହେଲା।
ହଁ, ଫାର୍ଷ୍ଟ
ଆଉ ତାଙ୍କୁ ଗୋଟେ ପାଟିରେ ଗୋଟେ ଲିକ୍ୱିଡ଼ ଟାଇପ୍ର ଦିଆଯିବ, ତାଙ୍କର ପେଟରେ ଯାହା ବି ସେ ଡିୱାର୍ମିଂଟାକୁ କଞ୍ଚା ଓଡ଼ିଆରେ କଲେ ଆମର କୃମି ଔଷଧ ଆଉ ହେଲା।
କୁର୍ମି ଔଷଧ ସେଇଟା। କୁର୍ମି ଔଷଧ।
ତ ସେ ଡିୱାର୍ମିଂ ମେଡ଼ିସିନ ଦିଆଯିବ, ତା ଦ୍ୱାରା ତାଙ୍କ ପେଟରେ ଯାହା ବି ଧର କୃମି ସବୁ ଥିବ, ଯାହା ବି ଅସୁବିଧା ସବୁ ଥିବ, ଡିୱାର୍ମିଂରେ ସବୁ ଭଲ ହେଇଯିବ, ସବୁ କ୍ଲିଅର ହେଇଯିବ। ତ ସେଇଟା ଅଛି ମାସେ ପରେ। ତ ମାସେ ପର୍ଯ୍ୟନ୍ତ ସେମିତି ତାଙ୍କର କିଛି ଡକ୍ଟର ପାଖକୁ ନେବା ଦରକାର ନାହିଁ କି ତାଙ୍କର ମେଡ଼ିସିନ ବି କିଛି ଆବଶ୍ୟକ ନାହିଁ। ଦେଖିପାରୁଥିବେ ମିଠି ବର୍ତ୍ତମାନ ସେଠି ତା ମା କୋଳରେ ପୁରା ଏକଦମ ଶୋଇଛି ମସ୍ତ ଆରାମସେ। ଆଉ ରହିଲା ମିଠିର ଏବେ ମେଡ଼ିସିନ କ'ଣ, ଯେହେତୁ ଏବେ ଛୁଆ ତାଙ୍କର ଅଛନ୍ତି ମୁଥୁଟିଙ୍କର ମିଠିର କ୍ଷୀର ଖାଉଛନ୍ତି, ଏବେ ଯାହା ବି ଆମେ ମେଡ଼ିସିନ ଭିଟାମିନ୍ ଆଇରନ୍ ଫାଇରନ୍ ଯାହା ବି ଆମେ ଦେବା କଥା ଡାଇରେକ୍ଟ ଛୁଆଙ୍କୁ ଦେଇପାରିବୁନି। ତ ଆମେ କ'ଣ କରିବୁ, ଆମେ ଦେବୁ ମିଠିକୁ ଦେବୁ, ମିଠିକୁ ଖାଇବା ପାଇଁ। ମିଠି ଖାଇସାରିଲା ପରେ ମିଠି କ୍ଷୀର ଦେବ ଛୁଆଙ୍କୁ, ତାପରେ ସେଇ ଭିଟାମିନ୍ଟା ଛୁଆଙ୍କୁ ଲାଗିଯିବ।
ସେଟା ହଁ, ଛୁଆଙ୍କୁ ସେଇଟା ଲାଗେ। ହଁ, ଆଉ ଛୁଆଙ୍କୁ ତ ଡାଇରେକ୍ଟ ଏବେ ମେଡିସିନ ଦେଇ ହବନି ନା, ଦିଆ ହୁଏନି।
ଦେବା କଥା ବି ନୁହେଁ,
ଏଇଟା ଛୁଆଙ୍କୁ ବି ମେଡିସିନ ଆକ୍ୱେଣ୍ଟେଡ କରିବା ଭଲ ନୁହଁ ଆକ୍ଚୁଆଲି।
ଏତେ ଜଲ୍ଦି ଆକ୍ୱାଇଣ୍ଟ କରିବା କଥା ବି ନୁହେଁ ହେଲା। ତ ସେଇ ହିସାବରେ ତାର ସବୁ ମେଡ଼ିସିନ ଆସିଛି, 3ଟା ପାଖାପାଖି ମେଡ଼ିସିନ ଆସିଛି। ସକାଳେ ଖାଇବ, ଦିନରେ ଖାଇବ, ଯାଇକି ରାତିରେ ବି।
ଆ ବଡି ପାଇଁ ବି ଅବିକା ବହୁତ ସାରା ଭିଟାମିନ୍ ବହୁତ ଦରକାର।
ହଁ, ଆଉ ଗୋଟେ କଥା ଡକ୍ଟର କହିଲେ, ଏବେ ଛୁଆ ଯେପର୍ଯ୍ୟନ୍ତ 2 ମାସ 2.5 ମାସ ନ ହେଇଛନ୍ତି, 2 ମାସ 2.5 ମାସ ଯାଏଁ ମିଠିର ତାର ଟିକେ ସ୍କିନ୍ ପ୍ରୋବ୍ଲେମ୍ ବାହାରିବ, ଆଉ ପୁରା ଝଡ଼ିଯିବ। କିନ୍ତୁ ଡକ୍ଟର କହିଲେ ସେ ବହୁତ ଝଡ଼ିଯିବ, କାରଣ ତାର ଯେତିକି ସବୁ ଭିଟାମିନ୍ସ ଅଛି ଏମାନେ ତ ସବୁ ଖାଇଯିବେ ଛୁଆ। 2 ମାସ ଭିତରେ ମିଠି ବହୁତ ଝଡ଼ିଯିବ।
ତାପରେ ମୁଁ ଖୁଏଇ ପିଏଇକି ମୋଟୁ ଗାଲୁ କରିଦେବି।
ତାପରେ ଆଉ ଆମ ଧନଟାକୁ ଦେଖି ମାନେ କି ନିଦ ସୁବିଧାରେ କହିଲ, ଭରା ନିଦ ସେ ଶୋଇଥିଲା ହେଲା,
ସିଏ କଣ ରାତି ସାରା ଶୋଇପାରୁନି, ଆଉ ଯେତେବେଳେ ବି ମୁଁ ତାକୁ ଜାବୁଡିକି ଏମିତି ଧରି ପକଉଛି ପୁରା ଶୋଇପଡୁଛି କୋଳରେ।
ଶୋଇପଡ଼ୁଛି। ଆଉ ତ
ତ ଆପଣ ମାନଙ୍କର ବି କାହାର ଯଦି ଥିବ ପଗ୍ ହଉ କିମ୍ବା ଅଲଗା ଯୋଉ ବ୍ରିଡ, ହଁ, କଣ ମାନେ କଣ ଖାଇ, ମାନେ ଡେଲିଭରି ପରେ କଣ ଖାଇବା ପିଇବା ଦେଲେ ଭଲ ହବ ତା ପାଇଁ, ଯଦି ସଜେସନ ଦେବେ ଭଲ ହବ।
ଯେକୌଣସି ତାଙ୍କର ପାଠ ଧର ମେଥଡ଼ ଟ୍ରିଟମେଣ୍ଟ ମେଥଡ଼ ସବୁ ସେମ୍। ତେଣୁ ସାର୍ କହିଲେ ତାକୁ ଯେଉଁଟା ଯାହା ଭଲ ଲାଗୁଛି ତମେ ସେଇଟା ଦିଅ, ଅଯଥା ଅନ୍ନେସେରୀ ଯେଉଁ ଡଗ୍ ଫୁଡ଼୍ ହେଲା ତା ଦେହରେ ସବୁ ବହୁତ ସାରା କେମିକାଲ ଫେମିକାଲ ମିଶୁଛି, ସେଗୁଡ଼ା କିଛି ଦେବା ମନା କଲେ। ନର୍ମାଲ ସେ ଯେଉଁଟା ଯେମିତି ଖାଉଥିଲା, ଯେଉଁଟା ସେ ଖାଇବା ବେଶୀ ଭଲ ପାଏ, ତ ସେଗୁଡ଼ା ତାକୁ ଦିଆଯିବ।
ସାର୍ କହିଲେ ଘରୁଆ ଖାଇବା ଦିଅ, ମାନେ
ହଁ, ସେ ବେଶୀ କିଛି ଘରୋଇ ଖାଇବା ତାକୁ କୁହାହେଇଛି।
ହଁ, ଚିକେନ ତ ଦଉଛି, ଚିକେନ ଭାତ ଆଉ ଇଏ
ତ ଆଉ ଚିକେନଟା ହିଁ ତ ଚିକେନଟାରେ ପ୍ରୋଟିନ୍ ଅଛି। ଚିକେନଟା ଆଗରୁ ଯେମିତି ଆମେ ତାକୁ ଦେଉଥିଲୁ ବେକ ପିସ୍ ଦେଉଥିଲୁ, ବେକ କଲିଜା, ଏବେ ବେକ କଲିଜା ଦେଉନୁ, ଏବେ ତାକୁ ଦେଉଛୁ ପୁରା ମାନେ ଯେଉଁଟା ବୋନଲେସ୍ ପିସ୍ ଦେଉଛୁ, କତାଳିଆ ପିସ୍, ସେଇଟା ହିଁ ତାଙ୍କ ପାଇଁ ଏକଦମ ପରଫେକ୍ଟ ହେବ।
ଚେଷ୍ଟ ପିସ୍ଟା।
ତ ସେଇଟା ହିଁ ତାକୁ ଏବେ ଦିଆଯାଉଛି ଖାଇବା ପାଇଁ। ଆଉ କ'ଣ ହେଲା କଥା, ଅଣ୍ଡା ପେଟ ଗରମ ହବ କ'ଣ ଛୁଆଙ୍କୁ ଏଇ ଏଜ୍ରେ
ଅଣ୍ଡା ବେଶୀ ଅଣ୍ଡା ଦେଇନି ଯେହେତୁ ଗରମ ବେଶୀ, କାରଣ ଇଏ ଯାହା ଖାଇବ ସେଇଟା ଛୁଆଙ୍କୁ ଯିବ। ଯେମିତି ମଣିଷ ମା ମାନଙ୍କୁ ଜଗନ୍ତି, ଏଇଟା ଖାଇବୁନୁ ସେଇଟା ଖାଇବୁନୁ, ସିଝା ଖାଇବୁ।
ହେଲା। ଆଙ୍କ ମେଥଡ଼ ବି ପୁରା ସେମ୍ କେସ୍, କିଛି ଅଲଗା ନୁହେଁ, କିଛି ବି ଅଲଗା ନୁହେଁ।
ରୁଟିଟା ଖାଉଛି ଭଲ।
ସେ
ଆପଣମାନେ ସଜେଷ୍ଟ କରନ୍ତୁ କଣ ଖାଇଲେ ଭଲ ବା ଆ ଦେହ ପାଇଁ କୋଉଟା ଭଲ ହବ, ମୁଁ ସେଇଟା ବନେଇକି ଦେବି।
ହଁ
ଯେମିତି ମାନେ ଇଏ ସୁସ୍ଥ ରହିଲେ ସବୁ ସୁସ୍ଥ ରହିବେ।
ସବୁ ଛୁଆ ପିଲା ସବୁ ହେଲା।
ହଁ,
ବାପାର କିଛି ଠିକଣା ନାହିଁ, ଦେଖୁନା ସେଠି ବଇଛି ବାପା, ଦେଖୁନ ବାପା ଦେଖିଲ ଅଛି କ'ଣ ତାର କିଛି ହୋଲ ନାହିଁ ଢୋଲ ନାହିଁ କିଛି ନାହିଁ।
ବାପା ଡିପ୍ରେସନରେ ଅଛି, ଏମାନେ ସବୁ କୁଆଡୁ ଆସୁଛନ୍ତି ଏଇଗୁଡା। ମୁଥୁ, ଏ ମୁଥୁ, ନେ ନେ ନେ।
ଆ ଆ ଆ କେମିତି ଖାଲି ଅନଉଥା, ବୁଝିଲୁ?
ମୁଥୁର ସେ ଯୋଉ ନେ ନେ ଭିଡିଓଟା 1 ମିଲିୟନ ହେଇଗଲା ନାଇଁ?
ହେଇଗଲାଣି ମୁଁ ଜାଣିନି, ତାହେଲେ ହେଲା ଆଉ ଠିକ ଅଛି।
ହଁ, ନାଇଁ ନାଇଁ ନାଇଁ, ଏସି ଭିଡିଓଟା, ଏସି ରୁମରେ ଆସିକି ଶୋଇପଡିଲା।
ସେଇଟା 1 ମିଲିୟନ ହେଇଥିବ, ନେ ନେ ଭିଡ଼ିଓଟା ହେଇନଥିବ,
ନାଇଁ, ଏଇଟା ସେଇ 6 7 6 7, ହଁ, 100K, 6 ଲକ୍ଷ ଖଣ୍ଡେ ଯାଇଛି।
ଲକ୍ଷେ ପାଖାପାଖି ଯାଇଥିବ, 100K ଆଉ ଚାଲୁ। ଆଚ୍ଛା, ତ
ଆଉ କାଲି ମୋର ଭିଡିଓ ଆସିବ, ଦେଖିବାକୁ ଭୁଲିବେନି। ହଁ, ନର୍ମାଲ ଏଇ ଶୁଣନ୍ତୁ, ଯୋଉ ଗୁଡାକ ଦେଖ, ସବୁ ଜିନିଷ ତାଙ୍କ ବ୍ଲଗରେ ଦେଖି ପକେଇ ହବନି ନା, ଖାସ କରି ଘରେ ମୁଥୁ ମିଠି କଣ କଲେ ଏବେ ଛୁଆଙ୍କର କେମିତି କଣ ହଉଛି ସେଇ ସବୁ ମୋ ଚ୍ୟାନେଲରେ ପଡ଼ିବ, ତ ଆପଣମାନେ ଦେଖିବେ ନିଶ୍ଚୟ ଯାଇକି।
କାଲି କୋଉ ଟପିକ୍ ଭିଡ଼ିଓ ବନେଇବ? ଯାହା ପାଉଛି ଗୋଟେ କ'ଣ ଚ୍ୟାନେଲ ପ୍ରମୋସନ କରିଦେଲ, 5 ଟଙ୍କା ଦିଅ।
ଦିଅ।
କ'ଣ ତମ ଚ୍ୟାନେଲ ମୋ ଚ୍ୟାନେଲ ପ୍ରମୋସନ କଲ?
ସ୍ୱାମୀ ଯାହା ସ୍ତ୍ରୀ ସେଇଆ, ସ୍ୱାମୀର ଯାହା ସ୍ତ୍ରୀର ସେଇଆ।
ହଁ, ଘୋଡ଼ା ରିମ ନା। ହଁ, ଏତେ କଥା କହନି, 5 ଟଙ୍କା ଦେ।
ଦେ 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 ଦେ
ଚ୍ୟାନେଲ ପ୍ରମୋସନ କଲୁ, 5 ଟଙ୍କା ଦେ। ବେଶୀ ଗପୁଛି, କ'ଣ କହିବ, ଛାଡ଼। ତ ଏହା ହେଲା ଆମର ଦିନ ରାତି ଅପକମିଂ 3 ମାସ ଯାଏଁ ଏଇମାନଙ୍କର ସେବାରେ କଟିବ।
ଦେ।
3 ମାସ ବେଶୀ, ତାପରେ ନର୍ମାଲ ବ୍ୟାକ୍ ଟୁ ବେସିକ୍ସ ହେଇଯିବ। ସେମାନେ ଏତେ ହଇରାଣ ଆମକୁ କରିବେନି। 3 ମାସ ଯାଏଁ ଏଇ ଛୁଆମାନଙ୍କୁ ସମ୍ଭାଳିବା ପାଇଁ ବହୁତ କଷ୍ଟ ହେଲା, ଲିଟରାଲି କହୁଛି ବହୁତ କଷ୍ଟ।
ଏଇ ଷ୍ଟାର୍ଟିଂ ଫେଜ୍।
ମୁଁ ଏଇ ଷ୍ଟାର୍ଟିଂ ଫେଜ୍ଟା ମାନେ ଏତେ ହଇରାଣ କରିବେ, ନିଦ ଆଖିରୁ ଗୋଟେ ହଜିଯିବ। ଆମେ ଲାଷ୍ଟ 3 ଦିନ ହେଲାଣି ରାତିରେ ଠିକ୍ସେ ଶୋଇପାରୁନୁ। ରାତି 2ଟା ଶୋଉ ଶୋଉ 2ଟା 2:30 ହେଇଯାଉଛି, ଟୋଟାଲ୍ ଶୋଇ ହେଉନି।
ଏତେ ଆମକୁ ହଇରାଣ କରୁଛନ୍ତି ଏଇ 3 ମାସ।
ଏଇ ଯୋଉ ସୁନ୍ଦରୀ ଝିଅ ମୋର ଏବେ ଶୋଇଛି, ଯେମିତି 12ଟା ବାଜିଯିବ ତାର ରୋଲ ଷ୍ଟାର୍ଟ ହବ, ମୋ ଛୁଆକୁ ମତେ ଦିଅ, ମୁଁ ଦେଖିବି, ତଳେ ରଖ, ଏମିତି ଭୋକିବ, କାନ୍ଦିବ, ତାର ଚଲେଇବ ନାଟକ।
ଆରମ୍ଭ ହବ। ମୋ ଛୁଆକୁ ମତେ ଦେଇଦିଅ, ହଁ ମୁଁ ଦେଖିବି। ତାର ସବୁ ଅଲଗା ସବୁ ସିଷ୍ଟମ ବା। ତ ଏହା ହେଲା କଥା। ତ ଆଜିର ବ୍ଲଗ୍ଟି ଆମେ ଏଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।